ଆଜି ବଙ୍ଗୋପସାଗରରେ ଲଘୁଚାପର ରୂପ ନେଇପାରେ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆଜିଠୁ ତୁହାକୁ ତୁହା ବର୍ଷା ହେବ। ଆସନ୍ତା 26 ତାରିଖ ଯାଏଁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ବିଜୁଳି ଘଡ଼ଘଡ଼ି ସହ ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ଗୋଟେ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। ପ୍ରବଳ ବର୍ଷା ନେଇ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଯାଜପୁର। ଅନ୍ୟପଟେ ମୌସୁମୀର ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଛି। ସ୍ୱାଭାବିକ ତାରିଖ 17 ସେପ୍ଟେମ୍ବର ବଦଳରେ 23 ତାରିଖରୁ ପଶ୍ଚିମ ରାଜସ୍ଥାନ ଏବଂ କଚ୍ଛର କିଛି ଅଞ୍ଚଳରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଛି। ମୌସୁମୀ ଅପସାରଣ ପାଇଁ ପାଗ ମଧ୍ୟ ଅନୁକୂଳ ରହିଛି। ଓଡ଼ିଶାରୁ ମଧ୍ୟ ନିର୍ଦ୍ଧାରିତ ସମୟରେ ମୌସୁମୀ ଅପସାରଣ କରିବ ବୋଲି ସୂଚନା ଦିଆଯାଇଛି। ତେବେ ଚଳିତ ବର୍ଷ ରାଜ୍ୟରେ ଭଲ ବର୍ଷା ହୋଇଛି। ଜୁନ୍ 1ରୁ ଏଯାବତ 2014.7 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏବେ ବି 9% ନିଅଣ୍ଟିଆ ବର୍ଷା ରହିଛି। ବର୍ତ୍ତମାନ ଲଘୁଚାପ ପ୍ରଭାବରେ ଭଲ ବର୍ଷା ଜାରି ରହିଥିବାରୁ ଏହାର ଭରଣା ହୋଇଯିବ ବୋଲି ଆଶା କରାଯାଉଛି।
ବର୍ଷା ଯଦି ଦେଖିବା, ଗତ 24 ଘଣ୍ଟାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ଼ କରାଯାଇଥିଲା। ସର୍ବାଧିକ ବର୍ଷା ରେକର୍ଡ଼ କରାଯାଇଥିଲା ବୌଦ୍ଧ ଜିଲ୍ଲାରେ 64 ମିଲିମିଟର। ଏବେ ଗୋଟେ ସାଇକ୍ଲୋନିକ୍ ସର୍କୁଲେସନ୍ ରହିଛି କେନ୍ଦ୍ରୀୟ ବଙ୍ଗୋପସାଗରରେ, ଯାହାର କି ଉଚ୍ଚତା ଅଛି 5.8 kilometre mean sea level ଠାରୁ। ଆଉ ସେଇ ଏହାର ଇନଫ୍ଲୁଏନ୍ସରେ ଗୋଟେ ଲୋ ପ୍ରେସର ଏରିଆ ବନିବାର ସମ୍ଭାବନା ରହିଛି ଆଗାମୀ 24 ଘଣ୍ଟା ଭିତରେ, ଯେଉଁଟାକି ବନିବାର ସମ୍ଭାବନା ଅଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ, ଯାହାଫଳରେ କି ଆମର ବର୍ଷାର ଆକ୍ଟିଭିଟି ରହିବ। ଆଉ ଆଜି ଆଗାମୀ 24 ଘଣ୍ଟା ପାଇଁ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ବି ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, କେଉଁଝର ଏବଂ ନବରଙ୍ଗପୁର ଜିଲ୍ଲାରେ। 24 ତାରିଖ ପାଇଁକା 24 ତାରିଖରେ ବି ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ କାଁ ଭାଁ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବିଜୁଳି ଘଡ଼ଘଡ଼ି ସହିତ। ଯେମିତି ବିଜୁଳି ଘଡ଼ଘଡ଼ି ରହିବ କୋଷ୍ଟାଲ ଓଡ଼ିଶାରେ, ଉପକୂଳବର୍ତ୍ତୀ ଅଞ୍ଚଳରେ। ତା ସହିତ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ। 25 ତାରିଖରେ ବି ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର ଆଉ ନୂଆପଡ଼ା ଜିଲ୍ଲାରେ। ଆଉ 27 ତାରିଖରେ ବି, 26 ତାରିଖରେ ବି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ ଏବଂ ବଲାଙ୍ଗୀର ଜିଲ୍ଲାରେ। ତାପରେ ବର୍ଷାର ପରିମାଣ କମିବାର ସମ୍ଭାବନା ରହିଛି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୀଷା ଦାସ ଯୋଡ଼େଇଛନ୍ତି। ମନୀଷା, ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ନେଇ ଆଶଙ୍କା କରିଛି ପାଣିପାଗ ବିଭାଗ। ତେବେ କିଛି ଦିନ ଆମେ ଦେଖୁଛୁ ଯେ ରାଜ୍ୟରେ ଟିକେ ବର୍ଷାର ପରିମାଣ କମିଛି, ପୁଣି ଏହାର ପ୍ରଭାବରେ ବର୍ଷା ହୋଇପାରେ କି?
ନିଶ୍ଚିତ ଭାବରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ବର୍ତ୍ତମାନ ସମୟରେ ସକ୍ରିୟ ରହିଛି, ତାର ପ୍ରଭାବରେ ଧୀରେ ଧୀରେ ରାଜ୍ୟରେ ବର୍ଷାର ପରିମାଣ ବଢୁଛି ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ଆକଳନ କରାଯାଇଛି, ଆଜି ସୁଦ୍ଧା ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ପରେ ରାଜ୍ୟରେ ବର୍ଷାର ପରିମାଣ ଏବଂ ବର୍ଷାର ବିସ୍ତୃତି ମଧ୍ୟ ବଢ଼ିପାରେ। ତେବେ ଆପଣ ଦେଖନ୍ତୁ, ବିଶେଷତଃ ଏଇ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି, ତାର ପ୍ରଭାବ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ବିଶେଷତଃ ଦେଖିବାକୁ ମିଳିବ ଏବଂ ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ବର୍ଷା ହେବା ନେଇକି ଆକଳନ କରାଯାଇଛି। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଏଇ ଲଘୁଚାପ କ୍ଷେତ୍ରର ପ୍ରଭାବରେ ବର୍ଷା ହେବ ବୋଲି ଆକଳନ କରାଯାଉଛି ଏବଂ ବିଶେଷତଃ ଦେଖିବା କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସହିତ କିଛି କିଛି ସ୍ଥାନରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି, ଅର୍ଥାତ୍ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି କିଛି ଜିଲ୍ଲା ପାଇଁ, ଯେଉଁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ଯାଉଛି। ଏବଂ ତା ବ୍ୟତୀତ ଦେଖନ୍ତୁ, ଚଳିତ ଥର ମୌସୁମୀ ଅପସାରଣ ପ୍ରକ୍ରିୟା ଆରମ୍ଭ ହୋଇଛି ବା ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହା ସାଧାରଣତଃ ସେପ୍ଟେମ୍ବର 17 ତାରିଖରୁ ଆରମ୍ଭ ହୋଇଥାଏ, ତାହା ଗତକାଲିଠାରୁ ଆରମ୍ଭ ହୋଇଯାଇଛି ଏବଂ ବିଶେଷତଃ ପଶ୍ଚିମ ରାଜସ୍ଥାନ ଏବଂ କଚ୍ଛରୁ ଆରମ୍ଭ ହୋଇଥିବା ବେଳେ ଓଡ଼ିଶାରେ ନିର୍ଦ୍ଧାରିତ ସମୟରେ ହେବାକୁ ନେଇକି ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଚଳିତ ଥର ଯଦି ପୁରା ସିଜନକୁ ଆମେ ଦେଖିବା, ଜୁନ୍ 1 ତାରିଖରୁ ଏ ପର୍ଯ୍ୟନ୍ତ ପାଖାପାଖି ରାଜ୍ୟରେ 2014.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ପାଖାପାଖି 9% ନିଅଣ୍ଟିଆ ବର୍ଷା ରହିଛି। ଆମେ ମୂଳରୁ ଦେଖି ଆସିଛନ୍ତି, ଦକ୍ଷିଣ ଓଡ଼ିଶାରେ ଆରମ୍ଭରୁ ହିଁ ଅଧିକ ବର୍ଷା ହୋଇଥିବା ବେଳେ ଉତ୍ତର ଓଡ଼ିଶାରେ ସାମାନ୍ୟ ବର୍ଷା କମ୍ ରହିଛି। ତେଣୁ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ରହିଥିଲା ଯେଉଁ ଜିଲ୍ଲାରେ ନିଅଣ୍ଟିଆ ସ୍ଥିତି ଲାଗିକି ରହିଥିଲା ଏବଂ ନିଅଣ୍ଟିଆ ସ୍ଥିତିର ଭରଣ ଆଶା କରାଯାଇଛି କି ଯେଉଁ ଲଘୁଚାପ କ୍ଷେତ୍ର ଆଜି ଭିତରେ ସୃଷ୍ଟି ହେବାକୁ ଯାଉଛି, ତାର ପ୍ରଭାବରେ ଯେଉଁ ବର୍ଷା ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ହେବାକୁ ଯାଉଛି, ତାର ପ୍ରଭାବରେ ନିହାତି ନିଅଣ୍ଟିଆ ବର୍ଷା ଭରଣ ହୋଇପାରେ। ଏବଂ ଗୋଟିଏ ଜଳବାୟୁ ସ୍ଥିତି ମଧ୍ୟ ଆପଣ ଦେଖନ୍ତୁ, ଯେତେବେଳେ ବର୍ଷା ହେଉଛି, ବର୍ଷା ବ୍ୟତୀତ ଯେଉଁ ଅନ୍ୟ ସମୟ ଗୁଡ଼ିକ ରହୁଛି, ରାଜ୍ୟରେ ଗୁଳୁଗୁଳି ଅନୁଭୂତ ହେଉଛି। ଏବଂ ବିଶେଷତଃ ଏହାର କାରଣ ଯାହା ପାଣିପାଗ ବିଜ୍ଞାନୀମାନେ କହୁଛନ୍ତି, ଯେଉଁଭଳି ଭାବରେ ସ୍ୱଚ୍ଛ ବା ନିର୍ମଳ ଆକାଶ ରହୁଛି ଏବଂ ବାୟୁମଣ୍ଡଳରେ ଆର୍ଦ୍ରତା ପାଖାପାଖି 70ରୁ 80% ରହୁଛି, ତେଣୁ ବର୍ଷା ବ୍ୟତୀତ ଅନ୍ୟ ସମୟ ଗୁଡ଼ିକରେ ଗୁଳୁଗୁଳି ଏବଂ ଗରମ ମଧ୍ୟ ଅନୁଭୂତ ହେଉଛି। ତେବେ ଯାହା ବର୍ତ୍ତମାନର ପାଣିପାଗ ସ୍ଥିତି ରହିଛି, ଦୁଇ ଦୁଇଟି ସିଷ୍ଟମ ଯେହେତୁ ବର୍ତ୍ତମାନ ସମୟରେ ରହିଛି ଜଳବାୟୁରେ, ତେଣୁ ତାକୁ ନେଇକି ରାଜ୍ୟରେ ବର୍ଷା ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଯେଉଁଭଳି ଭାବରେ ଆପଣ ମଧ୍ୟ ସତର୍କ କରାଉଥିଲେ, ଯେଉଁ ଜିଲ୍ଲାଗୁଡ଼ିକୁ ୱାର୍ଣ୍ଣିଂ ଦିଆଯାଇଛି ଆଜି ପାଇଁ, ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ବିଶେଷତଃ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ରହିଛି ଯେଉଁଠି ପ୍ରବଳ ବର୍ଷା ନେଇକି ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର, କେଉଁଝର, ମୟୂରଭଞ୍ଜ ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ରହିଛି ଯେଉଁଭଳି ଭାବରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ରହିଛି ଏବଂ ତା ସହିତ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା, ଅର୍ଥାତ୍ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସହିତ ବର୍ଷାର ପରିମାଣ ମଧ୍ୟ ଅଧିକା ରହିବା ନେଇକି ଆକଳନ କରୁଛି, ଯେମିତି ପୁରୀ, ଖୋର୍ଦ୍ଧା ଏବଂ ରହିଲା ବାଲେଶ୍ୱର, କେନ୍ଦ୍ରାପଡ଼ା, ଏସବୁ ଜାଗା। ତା ବ୍ୟତୀତ ଯଦି ଦେଖିବା, ଆସନ୍ତାକାଲି ମଧ୍ୟ ରାଜ୍ୟରେ ଠିକ୍ ଏହିଭଳି ବର୍ଷାର ବିସ୍ତୃତି ରହିବ ଆଜି ଯେଉଁଭଳି ରହିଛି। 25 ଏବଂ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସେହିଭଳି ଭାବରେ ବର୍ଷା ଦେଖିବାକୁ ମିଳିବ ଏବଂ 26 ତାରିଖ ପରେ ଧୀରେ ଧୀରେ ବର୍ଷାର ବିସ୍ତୃତି ରାଜ୍ୟରେ କମିବ ଏବଂ ବିଶେଷତଃ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ଦେଖିବାକୁ ମିଳିବ। 26 ତାରିଖ ପରେ କେବଳ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ରହିଛି ଯେଉଁ ଜିଲ୍ଲାକୁ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 2ରୁ 3ଟି ଜିଲ୍ଲା ରହିଛି, ଯେଉଁ ଜିଲ୍ଲା ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ନେଇକି, ଅର୍ଥାତ୍ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ନେଇକି ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଯେହେତୁ ଚଳିତ ସିଜିନରେ ମୌସୁମୀ ଅପସରଣ ପ୍ରକ୍ରିୟା ଆରମ୍ଭ ହୋଇଛି, ତେଣୁ ବର୍ଷାର ପରିମାଣ ବଢୁଛି, ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ତେଣୁ ଆକଳନ କରାଯାଉଛି ଏହି ଲଘୁଚାପ ପ୍ରଭାବରେ ରାଜ୍ୟରେ ଯେଉଁ ନିଅଣ୍ଟିଆ ସ୍ଥିତି ପାଖାପାଖି 9% ରହିଛି, ଭରଣ ହୋଇଯାଇପାରେ, ଯାହା ବର୍ତ୍ତମାନ ସମୟରେ ଆକଳନ କରାଯାଇଛି ବା ଆଶା ରଖାଯାଇଛି। ତେଣୁ ରାଜ୍ୟରେ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ସୃଷ୍ଟି ହେବାକୁ ଥିବା ଲଘୁଚାପ କ୍ଷେତ୍ରର ପ୍ରଭାବରେ ବର୍ଷା ଦେଖିବାକୁ ମିଳିବ ଏବଂ ଯେଉଁ ଜିଲ୍ଲାଗୁଡ଼ିକରେ ସତର୍କ କରାଯାଇଛି, ଯେହେତୁ ତଳିଆ ଅଞ୍ଚଳ ରହୁଛି, ବର୍ଷାର ପରିମାଣ ମଧ୍ୟ ଅଧିକା ରହିବ, ଭୂସ୍ଖଳନ ହେବାର ସମ୍ଭାବନା ରହୁଛି କିମ୍ବା ପୁଅର ଭିଜିବିଲିଟି କଥା କୁହାଯାଉଛି, ଏସବୁ ଦିଗକୁ ଦୃଷ୍ଟିରେ ରଖି ସତର୍କ ମଧ୍ୟ ରହିବାକୁ ପଡ଼ିବ ଯେଉଁ ଜିଲ୍ଲାଗୁଡ଼ିକୁ ସତର୍କ ଦିଆଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। କାରଣ ତଳି ଅଞ୍ଚଳରେ ପାଣି ଜମିବାର ଦୁର୍ଦ୍ଦଶା ଆମେ କିଛି ଦିନ ତଳେ ଦେଖିଥିଲେ, ଯେଉଁଠି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା କାରଣରୁ ବର୍ଷା ଛାଡ଼ିଗଲା ପରେ ବି ସେ ଜାଗାରେ ତଳି ଅଞ୍ଚଳରେ ପାଣି ଜମିକି ରହିଥିଲା। ତେଣୁ ଏବେ ଯେତେବେଳେ ବର୍ଷା ହେବାକୁ ଯାଉଛି ଲଘୁଚାପ କ୍ଷେତ୍ର ପ୍ରଭାବରେ, ଯେଉଁ ଯେଉଁ ଜିଲ୍ଲାଗୁଡ଼ିକୁ ସତର୍କ ସୂଚନା ଦିଆଯାଇଛି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି, ସେ ସବୁ ଜିଲ୍ଲାଗୁଡ଼ିକରେ ସତର୍କ ହେବାକୁ ପଡ଼ିବ। ତଳି ଅଞ୍ଚଳରେ ଯେଉଁଭଳି ଭାବରେ ପାଣି ନ ଜମେ ତା ପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ। ଲିପି।
ମୌସୁମୀ, ଯାହା ଆପଣ କହୁଥିଲେ ମନୀଷା ଯେ ବର୍ଷା ଆଶଙ୍କା ଯେତେବେଳେ ପାଣିପାଗ ବିଭାଗ କରୁଛି, ତ ଆଗୁଆ ଏଇଥିପାଇଁ ସତର୍କ କରାଯାଉଛି, ବର୍ଷାର ପରିମାଣ ବଢ଼ିଲେ ତଳ ଅଞ୍ଚଳରେ ପାଣି ପଶିପାରେ। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ଅଧିକ ସୂଚନା ପାଇଁ।